ଉପମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାରେ କିଏ, ଆଉ ସେ ପୁଣି ମୁଁ ହେବି, ଏଇଟା ମୋର ବହୁତ ଆଶାର ବାହାରେ। ମୋତେ କିଏ ବି ଦେଖୁଥିଲା କି, ଆଉ ମୋତେ କିଏ ନିରଖୁଥିଲା କି ମୋର ପାର୍ଟିରେ ଭାବନାକୁ ନେଇ ଯେ ଆଜି ମୋତେ ଉପମୁଖ୍ୟମନ୍ତ୍ରୀ ମୋ ବିନା ହିଣ୍ଟସରେ, ମୋ ସହିତ କେହି କଥା ହେଇନାହାନ୍ତି, ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇ ଦେଇପାରିଲେ।
ଉପମୁଖ୍ୟମନ୍ତ୍ରୀ ହେବା ଖବର ଆପଣ କେତେବେଳେ ଶୁଣିଲେ? ଆପଣଙ୍କୁ କୁହାଗଲା ସେ ମିଟିଂରେ ନା ତା ପୂର୍ବରୁ?
ଆମେ ନାଇଁ, ବିଧାୟକ ଦଳର ମିଟିଂ ଥିଲା। ଆଗରୁ କେବଳ ଶୁଣାଯାଉଥିଲା ଏଥର ଓଡ଼ିଶାରେ ବୋଧେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଏମିତି ଖବର ଥିଲା। ସତ ମିଛ କିଛି ଜଣା ନଥିଲା। ବିଧାୟକ ଦଳର ମିଟିଂ ଥିଲା। ଯେହେତୁ ଆମେମାନେ କେହି ନା ମୁଖ୍ୟମନ୍ତ୍ରୀ ନା ଉପମୁଖ୍ୟମନ୍ତ୍ରୀ ରେସ୍ର ନୁହଁ, ଆମେ ପଛରେ ରହି ମସ୍ତି କରୁଥିଲୁ, ଥଟ୍ଟା କରୁଥିଲୁ, କାହା ଭାଗ୍ୟରେ ଅଛି, କିଏ ହେଇପାରେ, ସ୍ପେକୁଲେସନ୍, କାହାକୁ ଡକାଯାଉଛି, ଚର୍ଚ୍ଚା କରୁଥିଲୁ। ହଠାତ୍ ଘୋଷଣା ହେଲା ମୁଖ୍ୟମନ୍ତ୍ରୀଙ୍କ।
ଯେତେବେଳେ ଘୋଷଣା ହେଲା ଆପଣ ଜାଣିଲେ ନା ତା ପୂର୍ବରୁ ଜାଣିଥିଲେ?
ଘୋଷଣା ହେଲାରୁ ମୁଁ ଜାଣିଲି।
ସେଇ ଯେଉଁ ମିଟିଂ ହେଉଥିଲା?
ସେଇ ହଲ୍ରେ ହିଁ ଜାଣିଲି ମୁଁ। ତା ପୂର୍ବରୁ ମୁଁ ବୋଧେ 5 ଦିନ ଖଣ୍ଡ ବାହାରକୁ କେଉଁଠିକି ଆସିନି କି କାହା ସହିତ ଦେଖା ହେଇନି। ମୁଁ ଯେହେତୁ ଇଲେକ୍ସନଟା ବହୁତ ବାଧା ଏଥରକ ହେଇଥିଲା, ଭାବିଲି ଏଇ ସମୟଟା ଟ୍ରାନଜିଟ୍ ପିରିୟଡ଼, ଯେପର୍ଯ୍ୟନ୍ତ ସରକାରର କିଛି ଦାୟିତ୍ୱ ଫାୟିତ୍ୱ ହେଇନି, ତେଣୁ ଲୋକଙ୍କର ବି ଅପେକ୍ଷା ବେଶୀ ନାହିଁ। ତେଣୁ ମୁଁ ଖାଇ ପିଇକି ଆରାମସେ ଘରେ 3-4 ଦିନ ବିଶ୍ରାମ ପରେ ଯେତେବେଳେ ହଲ୍ରେ ମିଟିଂରେ ବସିଥିଲୁ, ସେତେବେଳେ ରାଜନାଥ ସିଂ ଯେତେବେଳେ ଘୋଷଣା କଲେ।
ଆପଣଙ୍କୁ କିଛି ହିଣ୍ଟସ୍ ଦେଇନଥିଲେ?
ମୋତେ କେହି, ମୁଁ କିଛି ବି ହିଣ୍ଟସ୍, ମାନେ ଏ ବି କିଏ ଭାବିପାରେ ମୁଁ ସତ କହୁଛି କି ମିଛ କହୁଛି।
ଆପଣ
ଟ୍ରୁଲି ମୁଁ ବିଲକୁଲ ମୁଁ କାହା ସହିତ ପଚାରି ନଥିଲି କି କେହି ମୋତେ କହିନଥିଲେ କି କିଛି ବି ହିଣ୍ଟସ୍ ନଥିଲା। ମୋତେ କେବଳ ଜଣା ଥିଲା କି ମୋ ବିଶ୍ୱାସ ଥିଲା ମାନେ ଇକ୍ୱେସନରେ ମୁଁ ନିଶ୍ଚୟ ଗୋଟେ ମନ୍ତ୍ରୀଟେ ହେବି, ଏଇଟା ମୁଁ ଜାଣିଥିଲି।
ଆପଣ ଡେପୁଟି ସିଏମ୍ ହେଉଛନ୍ତି ବୋଲି ସେଇଠି ଜାଣିଲେ?
ସେଇଠୁ ଜାଣିଲି। ଯେତେବେଳେ ନାଁ ପଢ଼ା ହେଲା, ମୁଁ ମାନେ ଆଶାରୁ ଅଧିକ, କାରଣ ମୁଁ ପ୍ରଥମ ଥର ଏମଏଲଏ, ତିନି ଥର ଜିତିଲା ପରେ ଫାର୍ଷ୍ଟ ଟାଇମ୍ ଏମଏଲଏକୁ ଉପମୁଖ୍ୟମନ୍ତ୍ରୀ ପାର୍ଟି କରିବ, ସେଭଳି ଭାବନା।
ମାତ୍ର ଥରେ ଜିତିଥିବା, ପ୍ରଥମ ଥର ପାଇଁ ଯେ ବିଧାନସଭାକୁ ଯାଉଛନ୍ତି, ସିଏ ଡେପୁଟି ସିଏମ୍ ହେଇଗଲେ।
ଡେପୁଟି ସିଏମ୍ କରିବ, ପାର୍ଟିର ଯାହା ଭାବନା ତାକୁ ମୁଁ କେମିତି ଜାଣିପାରିବି?
ଆପଣଙ୍କ ନାଁ କିଏ କିଏ ପ୍ରସ୍ତାବ ଦେଇଥିଲେ ଯେ?
ବିଲକୁଲ ଜାଣିନି। ରାଜନାଥ ସିଂ ଜି ଆଉ ସୁନୀଲ ବଂଶଲଜୀଙ୍କ ଉପସ୍ଥିତିରେ, ତୋମରଜୀଙ୍କ ଉପସ୍ଥିତିରେ ଯେତେବେଳେ କେବିଜୀଙ୍କ ନାଁ ପଢ଼ା ହେଲା ଉପମୁଖ୍ୟମନ୍ତ୍ରୀ ରେ, ତାପରେ ମୋ ନାଁ ଆସିଲା। ମୁଁ ତ ଆପଣ ସେଦିନ ଦେଖିଥିବେ କି ଆମେ ସମସ୍ତେ ଆଶ୍ଚର୍ଯ୍ୟରେ ବି ହଁ, ପଛରେ ବସିଥିଲୁ।
ଆପଣ ପଛରେ ବସିଥିଲେ?
ପୁରୀ ଜିଲ୍ଲାର ସବୁ ବିଧାୟକମାନେ ଆମେ ସାଥୀ ହେଇକି ବସିଥିଲୁ। ଆଉ ସେଥିରୁ ଉପମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାରେ କିଏ, ଆଉ ସେ ପୁଣି ମୁଁ ହେବି, ଏଇଟା ମୋର ବହୁତ ଆଶାର ବାହାରେ।
ପ୍ରଥମ ଥଟ୍ ଆପଣଙ୍କ ଭିତରୁ କ'ଣ ଆସିଲା ଯେତେବେଳେ ଆପଣଙ୍କ ନାଁ ଡିକ୍ଲାର ହେଲା?
ନାଇଁ, ମୁଁ ତ ମାନେ ମୋର ଥରେ ମନେ ଅଛି, ଅମିତ ଶାହ ଜି ଆସିଥିଲେ ଆଉ ଅମିତ ଶାହ କୁହନ୍ତି ସବୁବେଳେ ଯେ ତୁମେ କାମ କରୁଥାଅ, ତୁମକୁ ଦେଖିବା ଲୋକ ଆଉ କିଏ ଦେଖୁଛି ବୋଲି।
ପାର୍ଟିରେ କିଏ ଆପଣଙ୍କୁ ଦେଖ
ସେଦିନ ମୋତେ ଲାଗିଲା କି ପ୍ରକୃତରେ ତାମାନେ ମୋତେ କିଏ ଦେଖୁଛି କି, ମୋତେ କିଏ ବି ଦେଖୁଥିଲା କି, ଆଉ ମୋତେ କିଏ ନିରଖୁଥିଲା କି ମୋର ପାର୍ଟିରେ ଭାବନାକୁ ନେଇ ଯେ ଆଜି ମୋତେ ଉପମୁଖ୍ୟମନ୍ତ୍ରୀ ମୋ ବିନା ହିଣ୍ଟସରେ, ମୋ ସହିତ କେହି କଥା ହେଇନାହାନ୍ତି, ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇ ଦେଇପାରିଲେ। ତେଣୁ ପାର୍ଟି ମୋ ଉପରେ ଭରସା କରୁଛି। ଏଇ ଘୋଷଣାର ଏଇ କ୍ଷଣ ମୋ ପାଇଁ ଏଇ ହିଁ ଭାବନା ଆଣିଲା କି ମୋ ପାର୍ଟି ମୋ ଉପରେ ଭରସା କରୁଛି।
ପ୍ରକୃତରେ ଆପଣଙ୍କୁ କିଏ ଲକ୍ଷ୍ୟ କରୁଥିଲା ପାର୍ଟିରେ?
ଆମ ପାର୍ଟିରେ ତ ବହୁତ ସେକ୍ଟର ଥାଏ, ବହୁତ ଲୋକ ଥାନ୍ତି ଯେଉଁମାନେ ଆପଣଙ୍କ କାର୍ଯ୍ୟକୁ ଆପଣଙ୍କ ଅଗୋଚରରେ ନିରୀକ୍ଷ କରୁଥାନ୍ତି। ସବୁବେଳେ ଆମ ନେତାମାନେ ଗୋଟିଏ କଥା କୁହନ୍ତି ଯେ ତୁମେ କାମ କରିଚାଲ, ତୁମକୁ ପାର୍ଟିରେ କାହାକୁ କ'ଣ କେବେ ମିଳିବ ସେଇଟା ମାନେ ଠିକ୍ ସମୟରେ ଠିକ୍ କଥା ହେବ।
ବହୁତ ସମୟରେ ମହିଳା, ହରିଜନ, ଦଳିତ, ଆଦିବାସୀଙ୍କର କଥା କୁହାଯାଏ ସିମ୍ବଲିକ୍ ହିସାବରେ। ମନେ କରନ୍ତୁ ଜଣକୁ ଦାୟିତ୍ୱ ଦିଆଯାଉଛି ମହିଳାଙ୍କୁ, କାରଣ ମହିଳାମାନେ ଖୁସି ହେବେ, ନବୀନ ବାବୁ ଏଡ଼େ ବଡ଼ ଭୋଟ ବ୍ୟାଙ୍କ ତିଆରି କରିଛନ୍ତି ମିଶନ ଶକ୍ତିର, ଆଉ ବିଜେପି ଆସୁଛି କ୍ଷମତାକୁ, ମହିଳାମାନେ ବି ଆମ ସହିତ ରହିବା ଉଚିତ। କେଉଁଠି ନା କେଉଁଠି ଗୋଟେ ସିମ୍ବଲିକ୍ କାରଣରୁ ଆପଣଙ୍କୁ ରଖାଗଲା ନା ଆପଣ ଭାବୁଛନ୍ତି ଆପଣଙ୍କ ଭିତରେ ଟ୍ରୁ ଲିଡରସିପ୍ ଅଛି ବୋଲି ଆପଣଙ୍କୁ ଦିଆଗଲା?
ଦେଖନ୍ତୁ, ସିମ୍ବଲିକ୍ ଭାବେ ଆମେ ପୁରୁଣାରେ ସୁରମା ପାଢ଼ୀ ବି ବହୁତ ପୂର୍ବତନ ମନ୍ତ୍ରୀ ଥିଲେ, କାମ କରୁଥିଲେ, ମୁଁ ବି ଥିଲି। ଆମେ ଲଗାତାର ଭାବେ ସୁରମା ବାପାଙ୍କର 30-35 ବର୍ଷର ରାଜନୀତି ବିଜେପି ସହିତ ହେବ, ମୋର 25-26 ବର୍ଷର ରାଜନୀତି ବିଜେପି ସହିତ ହେବ। ତେଣୁ ଆମେ ଦୁହେଁ ଯେତେବେଳେ ଜିତିଥିଲୁ, ତ ଜଣକୁ ସ୍ପିକର କରିବା ଆଉ ଜଣକୁ ଉପମୁଖ୍ୟମନ୍ତ୍ରୀ କରିବା, ମୁଁ ଭାବୁଛି କି ଏଇଟା ସିମ୍ବଲିକ୍ ନୁହେଁ। ପାର୍ଟି ଅଟମୋଷ୍ଟ ରେସ୍ପେକ୍ଟ ଓମେନ୍ ଲିଡର୍ସମାନଙ୍କୁ ଦେଲା ବୋଲି, ତାଙ୍କ ଉପରେ ସେତିକି ଭରସା ପାର୍ଟିର ଅଛି ବୋଲି ଗୁରୁତ୍ୱପୂର୍ଣ୍ଣ ଦୁଇଟା ପଦବୀରେ ଦୁଇଟା ପୁରୁଣା ନେତ୍ରୀଙ୍କୁ ଥୋଇବା, ଏଇଟାକୁ କହିପାରିବାନି ଆମେ କି ଏଇଟା ସିମ୍ବଲିକ୍ କି ହଠାତ୍ କିଏ କରିଦେଲା ବୋଲି। ଏଇଟା ପାର୍ଟିର ଗୋଟେ ଆ ପଛରେ ଗୋଟେ ବଡ଼ ଥଟ୍ ଥାଇପାରେ।